ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଫ୍ଟର ଏ ଲଙ୍ଗ ଟାଇମ୍ ଆପଣମାନଙ୍କ ସାଙ୍ଗରେ ଦେଖା ହେଇଛି। ମାନେ ବହୁତ ଦିନ ହେଇଗଲାଣି, ପାଖାପାଖି ଗୋଟେ ୱିକ୍ ହେଲାଣି ମୁଁ ଭିଡ଼ିଓ କିଛି କରିପାରୁନି, ଆପଣମାନଙ୍କୁ ବି ଦେଇପାରୁନି ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ହଁ ଭଲ ଅଛି ଆଉ ଠିକ୍ଠାକ୍ ଅଛି। ତ welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ, ମାନେ ଫ୍ରେଶ୍ ବ୍ଲଗ୍, ବହୁତ ଦିନ ପରେ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଚ୍ୟାନେଲ୍ ଯଦି କିଏ ନୂଆ ଥିବେ, ତାହେଲେ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟରେ ଗୋଟେ ଲାଇକ୍ କରିଦେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ସେଟା ତ ମୁଁ ଜାଣିନି, ବିଲକୁଲ ବି ଜାଣିନି, କାହିଁକି ନା କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କିଛି ଜାଣିପାରୁନି। ଘରୁ ଆଜି କୁଆଡ଼େ ବାହାରକୁ ଯିବାର ଅଛି କି ନାହିଁ, କି ଘରେ କାମରେ ହିଁ ଅଛି। ତ ପଛଆଡ଼େ ଟିକେ ସାଉଣ୍ଡ ଆସୁଛି, ସେଇ ସ୍କୁଲ କାମଟା ହିଁ ଚାଲିଛି। ସବୁବେଳେ ଠକର ଠକର ଚଲେଇକି ମୁଣ୍ଡ ଫୁଣ୍ଡ ଖାଇସାରିଲେଣି, ଆଉ ସେଟାକୁ ଟିକେ ଇଗ୍ନୋର କରିଦେବେ। ଆଉ ରୋଷେଇ ପତ୍ର ବି ସେମିତି ଅଧା ଅଧି ମୋର ସରିଲାଣି, ଆଉ ଗୋଟେ ତରକାରୀ ଖାଲି ବନେଇବି। କିନ୍ତୁ ଆଜି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆପଣମାନେ ଭାବୁଥିବେ ଇଏ କୁଆଡ଼େ ଗାୟବ ହେଇଗଲା ବୋଲି, ତ ଗାୟବ ତ ହେଇନି। ଟିକେ ରୁହନ୍ତୁ, ଡୋର ଗୁଡ଼ା ମାରିଦେଇ ଆସେ, ନହେଲେ ଭିଡ଼ିଓ ମାନେ ଟୋଟାଲି ଶୁଣିପାରିବେନି ଆପଣମାନେ। ଏବେ ତ ଖରା ହେଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ପୁଣି ବର୍ଷା ହେଇଯାଉଛି, କେତେବେଳେ ଖରା ହେଇଯାଉଛି, ଏମିତି ହେଉଛି। ଏବେ ଦେଖନ୍ତୁ କେତେ ଖରା ଅଛି। ଟିକେ ଟିକେ ଝରକାଟା ମାରିଦେଲେ ବି ସାଉଣ୍ଡଟା ବହୁତ ମାତ୍ରାରେ କମିଯିବ। ତ ବହୁତ ଦିନ ହେଲାଣି ଆପଣମାନଙ୍କ ସାଙ୍ଗରେ କଥା ହେଇନି। ମୋତେ ବି ତ ବିଲକୁଲ ଭଲ ଲାଗୁନି, କାହିଁକିନା ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ଛୁଆ, ତ କୌଣସି ଏକ ରିଜିନ୍ ପାଇଁ କରିପାରୁନି। କ'ଣ ଆଉ କହିବ ଯେ ମୁଁ ତ ବୁଝିପାରେନି ସୋସିଆଲ ମିଡ଼ିଆରେ କେମିତି କ'ଣ ସବୁ ଘର କଥା କହିଦିଅନ୍ତି। ତ ସେମିତି ତ ଘରେ ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଡେଲି ବ୍ଲଗିଂ ପାଇଁ ଫ୍ୟାମିଲିରେ ସପୋର୍ଟ ରହିବା ବହୁତ ଦରକାର। ମାନେ ସେଇଟା ହିଁ ସବୁଠୁ ବହୁତ ବଡ଼ କଥା। ବ୍ଲଗର ହେବାଟା ଏତେ ସହଜ କଥା ବି ନୁହଁ। ଆଉ ଭାବୁଥିବେ ଲୋକମାନେ ଖାଲି କ୍ୟାମେରା ଉଠାଉଛି, ସଜବାଜ ହେଉଛି, ବାସ୍ ଭିଡ଼ିଓ କରିଦେଉଛି, ଛାଡ଼ି ଦେଉଛି, କିନ୍ତୁ ତା ପଛରେ ଯେ କେତେ ପରିଶ୍ରମ ଅଛି, ଯିଏ କରୁଛନ୍ତି ଡେଲି ବ୍ଲଗିଂ ସିଏ ହିଁ ଜାଣୁଥିବେ। ବିନା ସାହାଯ୍ୟରେ ଏକା ସବୁ କ୍ୟାମେରା ଉଠାଅ, ସବୁକୁ କ୍ୟାପଚର୍ କର, ଦେଖାଅ, ଆଉ ପୁଣି ସେଇ ଭିତରେ କେଉଁଟା ଦେଖେଇବ, କେଇଟା ନ ଦେଖେଇବ, ସେଟାକୁ ପୁଣି କାଟାକୁଟି କର। କାହିଁକି ନା ରେଷ୍ଟ୍ରିକ୍ସନ୍ ଭିତରେ ଭିଡ଼ିଓ ବନେଇଲେ ଯାହା ହୁଏ। ଆଉ ତ ଲୋକ ତ ଏମିତି ବହୁତ ଖୋଲାଖୋଲିରେ ଭିଡ଼ିଓ ବନାଉଛନ୍ତି, ଯାହା ଇଚ୍ଛା ତାହା ଦେଖେଇ ବି ଦେଉଛନ୍ତି। ସେତିକି ସପୋର୍ଟିଭ୍ ଅଛନ୍ତି ତାଙ୍କର ସମସ୍ତେ। ତ ଚାହିଁଲେ ବି କିଛି ସେଗୁଡ଼ା କହିହେବନି, କ'ଣ ଆଉ କହିବୁ। ଥିଲା କିଛି ପ୍ରୋବ୍ଲେମ୍ ଥିଲା, ଆଉ ସେଇଥିପାଇଁ ବନେଇ ପାରୁନଥିଲି। ଜାଣିନି ଆଗକୁ ବି କେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିବି କି ନାହିଁ, ସେଟା ବି ମୋର କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ମୁଁ ଯେଉଁଠି ସାର୍ଟେନିଟି ପାଉନି, ଆପଣମାନଙ୍କୁ ବି କହିପାରୁନି, ମାନେ ରେଗୁଲାର ଭିଡ଼ିଓ ଆସିବ କି ବନ୍ଦ କରିଦେବି, କିଛି ବି ଠିକ୍ ଠିକଣା ନାହିଁ। ପରିସ୍ଥିତି ଠିକ୍ ଥିଲେ ଭିଡ଼ିଓଟା ଛାଡ଼ୁଥିଲି, ବନଉଥିଲି, କିନ୍ତୁ କ'ଣ କରିବି, ସାର୍ଟେନିଟି କିଛି ନାହିଁ ମୋର। ତ ଏତେ ଦିନ ତ ଗ୍ୟାପ୍ ମୁଁ କେବେ ରଖିନଥିଲି। ଏମିତି ବି ମଝିରେ ମଝିରେ ଦେହ ଭଲ ନଥିଲେ କି ମନ ଭଲ ନଥିଲେ ଏମିତି ଗୋଟେ ଦୁଇ ଦିନ ମୁଁ ଛାଡ଼ୁନଥିଲି। କିନ୍ତୁ ପୂର୍ବରୁ ମାନେ କଣ୍ଟିନ୍ୟୁଅସଲି 3 ମାସ ତ ମୁଁ ଏମିତି ରେଗୁଲାର ଭିଡ଼ିଓ ଛାଡ଼ୁଥିଲି, ବିଲକୁଲ ବି ଡିସକଣ୍ଟିନ୍ୟୁ କରୁନଥିଲି। କିନ୍ତୁ ଏବେ ଏବେ ମୋର ବହୁତ ଡିସକଣ୍ଟିନ୍ୟୁ ହେଇଯାଉଛି। ବହୁତ ସାରା ରିଜିନ୍ ଅଛି, କ'ଣ କହିବି ଆପଣମାନଙ୍କୁ ଜାଣିପାରୁନି। ଆଉ ସୋସିଆଲ ମିଡ଼ିଆରେ କହିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ମୁଁ ଜାଣିନି। ଆଉ ମୋତେ ତ ଟିକେ ଖରାପ ଲାଗେ କହିବାକୁ, କାହିଁକିନା କ'ଣ କହିବ ସବୁ କଥା ଖୋଲିକି ଏଇଠି କହିବ କାହାକୁ, ଶୁଣିବ କିଏ, ନା କାହା ପାଖରେ ଟାଇମ୍ ବି ଅଛି କାହାର ଦୁଃଖ କଥା ଶୁଣିବା ପାଇଁ। ସେମିତି ତ କରେଣ୍ଟ ପୁଣି ପଳେଇଲା, ମାନେ ଯାଉଛି ଆସୁଛି ଖାଲି। ଏଇଟା ଇନଭର୍ଟର ଲାଇଟ୍ଟା ଟିକେ ଜଳୁଛି, ତ ଯାଉଛି ଆସୁଛି, ଦିନଟା ଯାକ ଏମିତି ଆଜି କରୁଛି ଲାଇନ୍। ଏମିତି ତ ଘରେ ମାନେ ସପୋର୍ଟ ତ କରିବେ ନା, କିଛି ତ ଗୋଟେ ଦେଖେଇଲେ ହିଁ ଆମେ କରିକି ସପୋର୍ଟ କରିବେ। ସେମିତି ତ ଛାଡ଼ନ୍ତୁ, ଆଉ କ'ଣ କହିବି, ଛାଡ଼ନ୍ତୁ, ଯାହା ହେଲା ହେଲା। ମୁଁ ଜାଣିନି କେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିବି କି ନାହିଁ, କି ତାକୁ ବନ୍ଦ କରିଦେବି ଚ୍ୟାନେଲ୍ ଫ୍ୟାନେଲ୍, ଆଉ କିଛି ବି ସାର୍ଟେନିଟି ନାହିଁ କି ଆପଣଙ୍କୁ ବି ମୁଁ ସିଓରିଟି ଦେଇପାରୁନି କିଛି ବି। ମୁଁ ଯେଉଁଠି ସିଓର ନାହିଁ, ଆପଣମାନଙ୍କୁ କେମିତି କହିପାରିବି? ଦେଖାଯାଉ କେମିତି କ'ଣ ମାନେ ସୁବିଧା ହେଲେ ଭିଡ଼ିଓ ଛାଡ଼ୁଛି, ନହେଲେ ନ ଛାଡ଼ୁଛି, ସେଇଟା ମୁଁ ଆଉ କିଛି ଗ୍ୟାରେଣ୍ଟି ଦେଇପାରୁନି। ରେଗୁଲାର ଭିଡ଼ିଓ ତ ବିଲକୁଲ ବି ଆପଣମାନଙ୍କ ପାଇଁ ନେଇକି ଆସିପାରୁନି।
ଯଦି ସମ୍ଭବ ହେବ, ତାହେଲେ ରେଗୁଲାର ଭିଡ଼ିଓ ନେଇକି ଆସିବି, ନହେଲେ ବି ବନ୍ଦ କରିଦେବି, ମୁଁ ଜାଣିନି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖିବାକୁ ଡେଲି ପସନ୍ଦ କରନ୍ତି, ମୁଁ ଜାଣିନି କେତେ ଜଣ ପସନ୍ଦ କରନ୍ତି, କେତେ ଜଣ ନାହିଁ, କେତେ ଜଣ ୱେଟ୍ କରନ୍ତି ମୋ ବ୍ଲଗ୍କୁ, ସେଟା ତ ମୁଁ କହିପାରିବିନି, କାରଣ ମୁଁ ଏତେ ବି ବଡ଼ ୟୁଟ୍ୟୁବର୍ ହେଇଯାଇନି। ଆଉ ସେମାନଙ୍କୁ ତ ସବୁବେଳେ ମେସେଜ୍ ଆସେ, କାହିଁକି ତୁମେ ମେସେଜ୍ ମାନେ ଭିଡ଼ିଓ ବନଉନ, ଇଏ କରୁନ। ତ ସେଇ ରେସ୍ପନ୍ସ ତ ଆଜି ପର୍ଯ୍ୟନ୍ତ ମୋତେ ତ ମିଳିନି। ତ ମୁଁ ସେଇ ଲାଗି ମୁଁ ଜାଣିପାରେନି କିଏ କେତେ କ'ଣ ମିସ୍ କରୁଛି ଆଉ କେତେ ଦିନ ରହିଗଲିଣି ଗ୍ୟାପ୍, କାହାକୁ ଦେଖିବାକୁ ମୋ ଭିଡ଼ିଓ ଭଲ ଲାଗେ। ତ ଯେଉଁମାନଙ୍କୁ ବି ଭଲ ଲାଗେ, ସେମାନଙ୍କର ତ ନିଶ୍ଚୟ ମନ ଦୁଃଖ ହେବ। କିନ୍ତୁ ଛାଡ଼ିବି ବୋଲି ପୁରା ଗ୍ୟାରେଣ୍ଟି ଦେଇକି କହିପାରୁନି, ସେଇଟା ବି ଠିକ୍ସେ କହିପାରୁନି। ତ ଦେଖାଯାଉ। ଆଉ ଏଇ ଭିଡ଼ିଓଟା ମାନେ ବହୁତ ଦିନ ପରେ ସୁଟ୍ କଲି। ଭାବିଲି ଗୋଟେ ୱିକ୍ ହେଇଗଲାଣି, ସମସ୍ତେ ଭାବୁଥିବେ କୁଆଡ଼େ ପଳେଇଲା, ଅନ୍ତର୍ଧ୍ୟାନ ହେଇଗଲା ହଠାତ୍। ତ ସେଇ ଲାଗି ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଛାଡ଼ନ୍ତୁ, ଯାହା ମାନେ ଯାହା ଦୁଃଖ କାହାଣୀ, ଯାହାକୁ ମୁସ୍କିଲ, କିଏ ଏଇଠି କ'ଣ ଶୁଣିବ? ଆଉ ସୋସିଆଲ ମିଡ଼ିଆରେ ତ କହିବ ମାନେ କଥାଟା ପୁରା ଅଲଗା ଟାଇପ୍ର ଯିବ, ଭୟଙ୍କର ଭାବରେ ଖେଳିଯିବ ସବୁ। ଛାଡ଼ନ୍ତୁ, ଯେତେବେଳେ ଯାହା ହେବା କଥା ହେବ। ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ରଖିଥାନ୍ତୁ। ଆଉ କ'ଣ କହିବି? କିଛି ନାହିଁ। ଚାଲନ୍ତୁ, କ'ଣ ରୋଷେଇ କରୁଛି ଦେଖାଉଛି, ଆଉ ତାପରେ କ'ଣ କରୁଛି ଦେଖାଉଛି। ମେଘ ତ ମାନେ ଏମିତି ଖରା କରୁଛି, ହଠାତ୍ ମେଘ ଚାଲି ଆସୁଛି, କରେଣ୍ଟ କଟି ଯାଉଛି, ଏମିତି ହିଁ ହେଉଛି ଦିନ ଯାକ। ତ କ'ଣ ରୋଷେଇ କରୁଛି ଚାଲନ୍ତୁ। ଆଜି ତ ସୋମବାର, ତ ସୋମବାରରେ କେଉଁମାନେ ଉପାସ କରନ୍ତି ଜଣେଇବେ। ଶ୍ରାବଣ ମାସ ସୋମବାର ନା। ତ ଦେହ ଖରାପ ଯୋଗୁଁ ମୁଁ ତ ମନ୍ଦିର ଯାଇପାରିନି ପୂଜା କରିବାକୁ, ତ ସେଇ ଲାଗି ଆଜି ସବୁ ସାଧା ସିଧା ହେଇଛି, ସବୁ ଖେଚୁଡ଼ି ହେଇଛି, ତା ସାଙ୍ଗରେ ଆଉ କ'ଣ ତରକାରୀ କରିଛି ଚାଲନ୍ତୁ ରୋଷେଇ ଘରେ ଯାଇ ଦେଖାଉଛି।
ଖେଚୁଡ଼ିଟା ବନେଇ ଦେଇଛି ଆଉ ଗୋଟେ କଂସା ଏପଟେ କିଛି ବାଦାମ ଆଉ ଚାରମଗଜ ନେଇଯାଇଛି, ଟିକେ ବତୁରେଇ ନେଇଛି, କାହିଁକିନା ମୁଁ ଆଜି ବାରମାସୀ ଛୁଇଁ ଯେଉଁ ତାର ଗୋଟେ ସାଧା ତରକାରୀ ବନେଇବି। ତ ସାଧା ତରକାରୀ ବନେଇବା ପାଇଁ ଗୋଟା ଟିକେ ଖାଲି ବତୁରି ଗଲେ, ହଁ, ବତୁରି ଆସିଲାଣି, ଟିକେ ଖାଲି ବତୁରି ଗଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ତାକୁ ବନେଇବି। ଆଉ ପଡ଼ିବ ଜିରା, ଲଙ୍କା, ଡାଲଚିନି, ଅଦା, ବାସ୍ ଏତିକି ହିଁ ମସଲା ହେବ। ତା ସାଙ୍ଗରେ ଗୋଟେ ଟମାଟୋ ପକେଇ ତାକୁ ସାଧା ସିଧା ବନେଇବି। ଯଦି କଲାବେଳେ ସମ୍ଭବତଃ ଦେଖେଇବି, ନହେଲେ ସେଇ ଲାଗି ଆଗୁଆ କହିଦେଉଛି ଏଇଠି କ'ଣ କ'ଣ ମସଲାରେ ନେଇ ମାନେ ନେବି ମୁଁ ସେଇ ଲାଗି।
ତ ଏଇଠି ଦେଖନ୍ତୁ, ଆମର ଛୁଇଁ ଆଳୁ ବେସର ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଖାଇଦେବି ଟିକେ ଦହି ଦେଇକି, ଆଉ କିଛି ବି ବନେଇବିନି। ତ ଛୁଇଁ ଆଳୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଖେଚୁଡ଼ି ସାଙ୍ଗରେ।
ତ ସରିଲା, ଏପଟେ ମୁଁ ନେଇ ଆସିଛି ଏଇଠି ଖାଇବା ପାଇଁ।
ଆଉ ସିଏ ତ ଆସିବେ ଯାଇ ସନ୍ଧ୍ୟାରେ, ତ ମୋତେ ଆଜି ଏକୁଟିଆ ଖାଇବାକୁ ପଡ଼ିବ, ସେ ଲାଗି ମୁଁ ଖାଇବାକୁ ନେଇ ଆସିଛି। କରେଣ୍ଟ ଏତେ ପର୍ଯ୍ୟନ୍ତ ବି ଆସି କରିହେବନି, ଏମିତି ହିଁ ଖାଇଦେବ। ମୋତେ ବହୁତ ଭୋକ ଲାଗିଲାଣି। ଆଉ ଫୋନ୍ ବି କରିଥିଲେ, ଟିକେ କ'ଣ ମାର୍କେଟ ଯିବାର ଅଛି ବେଡ଼ସିଟ୍ ଫେଡ଼ସିଟ୍ ଆଣିବା ପାଇଁ। ତ ବର୍ଷା ଯଦି ଛାଡ଼ିଥିବ ଯିବା, ନହେଲେ ସନ୍ଧ୍ୟାବେଳକୁ ଯିବା। ଆଉ ଯଦି ମାର୍କେଟ ଯିବା ତ ଆପଣମାନଙ୍କ ସାଙ୍ଗରେ ପୁଣି ମୁଁ ସେୟାର କରୁଛି, ମାର୍କେଟ ଗଲାବେଳେ କଥା ହେବି। ଆସନ୍ତୁ ଖାଇବା। ଖେଚୁଡ଼ି ବହୁତ ଭଲ ହେଇଛି, ମାନେ ଟେଷ୍ଟି ହେଇଛି। ସାଧା ତରକାରୀ ଆଉ ଖେଚୁଡ଼ିଟା ବହୁତ ଭଲ ଲାଗେ। ଏମିତି ସୋମବାର, ଏକାଦଶୀ, ସଂକ୍ରାନ୍ତି ଯାହା ବି ହେଇଯାଉ, ସେଗୁଡ଼ାରେ ଟିକେ ଖେଚୁଡ଼ି ବନେଇଦିଏ, ନହେଲେ ନର୍ମାଲି ଅରୁଆ ଭାତ। ଆଉ ଆଜି କିଛି ବି ହେଇନି, ଖାଲି ଟିକେ ଦହି ନେଇକି ଚାଲି ଆସିଛି। ସାଧା ସିଧା ଆଜି ସବୁ ଖାଇବା। ଆଉ ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ ମୁଁ ସୋମବାର, 16 ସୋମବାର କରନ୍ତିନି କି, କାର୍ତ୍ତିକ ମାସ, ଶ୍ରାବଣ ମାସ, ଆଉ କୋଉଟା କରନ୍ତି, ବୈଶାଖ ମାସ, ଆଉ ଗୋଟେ ମାଘ ମାସ, ହଁ। ତ ସେଇ ଚାରିଟା ମାସର ଚାରିଟା କି ପାଞ୍ଚଟା ଲେଖା ପଡ଼େ, ତ ସେଇଗୁଡ଼ା ମୁଁ ଉପାସ କରୁଥିଲି। ଆଉ ବାହାଘର ପରେ ଆଉ ଉପାସ ବାର ବ୍ରତ ନାହିଁ। ମାନେ ଏମିତି ସୋମବାର ମନ୍ଦିର ଯାଏ, ପୂଜା କରିକି ଆସେ, ଆସିକି ଏମିତି ସାଧା ସିଧା ଅରୁଆ ଖାଇଦେଉ। କିନ୍ତୁ ସେମିତି ଯେ ପୁରା ଉପାସ ରହୁଥିଲି ସେମିତି କିଛି ନାହିଁ ଆଉ, କାହିଁକିନା ଏବେ ଡ୍ୟୁଟି ଅନୁସାରେ କେଉଁ ସୋମବାର ମନ୍ଦିର ଯାଇ ହୁଏ, ପୁଣି କେଉଁ ସୋମବାର ଯାଇ ହୁଏନି। ଆଉ ସେମିତି ତ ହେବନି। ପୂଜା ମାନେ ବାର ବ୍ରତ କରିବ ମାନେ ପୁରା ଯିବାକୁ ପଡ଼ିବ, ପୁରା ଆସ୍ଥା ସହକାରେ କରିବାକୁ ପଡ଼େ। ସେ ଲାଗି ମୁଁ ଛାଡ଼ି ଦେଇଛି। ଏମିତି ଆଙ୍କର ଫାଙ୍କା ଥିଲେ, ଡ୍ୟୁଟି ଫାଙ୍କା ଥିଲେ କି ବି ସିଫ୍ଟ ଥିଲେ, ଏମିତି ସକାଳେ ଯାଉ ପୂଜା କରିବାକୁ, ନହେଲେ ବି ନାହିଁ, ମୁଁ ଏମିତି ଘରେ ପୂଜା କରିଦିଏ। ସେ ଲାଗି 16 ସୋମବାର ଛାଡ଼ି ଦେଇଛି।
ଛାଡ଼ିନି, ପୂଜା କରିବାକୁ ଯାଉଛି, ମାନେ ଉପାସଟା ଯେଉଁ ଟାଇପ୍ର କରେ ପୁରା ସେଇଟାକୁ ଛାଡ଼ି ଦେଇଛି। ତ ଏଥର ତ ଯାଇ ହେଲାନି ଦେହ ଖରାପ ପାଇଁ। ନେକ୍ସଟ ସୋମବାର ଗଲେ ପୁଣି ଆପଣଙ୍କୁ ଦେଖାଉଛି। ଆମ ବାବା ପାହାଡ଼େଶ୍ୱର ମହାଦେବଙ୍କୁ ବହୁତ ଥର ତ ଦର୍ଶନ କରେଇଛି, ଆଉ ଥରେ ବି ଦେଖିନେବେ। ଆଉ ତରକାରୀ ବହୁତ ଗରମ ହେଇଛି, ଖାଇଲା ବେଳକୁ ମୋର ଅଧା ଖେଚୁଡ଼ି ସରିଯିବ ଲାଗୁଛି। ମୋତେ ଭୋକ ବି ପ୍ରବଳ ହେଲାଣି, ଏପଟେ ଫ୍ୟାନ୍ଟା ବି ନାହିଁ ନା, ଲାଇନ୍ ଆସିନି। ଆଜି ତ ସମସ୍ତଙ୍କ ଘରେ ଅରୁଆ ହେଇଥିବ ପ୍ରାୟ, କାହିଁକିନା ସୋମବାର ଲେଡ଼ିଜ୍ ଲୋକ ସମସ୍ତେ ତ କରିଥିବେ, ପୁଅ ପିଲା ବି ବହୁତ କରନ୍ତି, କିନ୍ତୁ ଝିଅ ବୋହୂମାନଙ୍କର ବେଶୀ ଉପାସ ବାର ବ୍ରତ ଥାଏ। ତ ସମସ୍ତଙ୍କ ଘରେ ଆଜି ଅରୁଆ ଭାତ ହେଇଥିବ, ଡାଲମାଟେ ହେଇଥିବ। ତ ମୁଁ ଯେହେତୁ ଖେଚୁଡ଼ି କରିଥିଲି, ତା ସାଙ୍ଗରେ ଟିକେ ଛୁଇଁ ଆଳୁ ବେସର କରିଦେଉଛି ସାଧା। ଆଉ ବହୁତ ଟେଷ୍ଟି ହେଇଛି, କିନ୍ତୁ ଖାଇପାରୁନି। ଖାଲି ଜଷ୍ଟ ଚାଖିଥିଲି ଲୁଣ ହେଇଛି କି ନାହିଁ, କିନ୍ତୁ ଖାଇପାରୁନି ଏବେ ଯାକ। ଗରମ ଛାଡ଼ିଲେ ତ ଖାଇବୁ, ଫ୍ୟାନ୍ ତ ନାହିଁ। ହଉ ଚାଲନ୍ତୁ, ଖାଇବାକୁ ମୋର ଲେଟ୍ ହେବ, ଖାଇ ଖୁଆ ସାରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି, ନହେଲେ ଏକାଥରେ ମାର୍କେଟ ଗଲାବେଳେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଏଇଠୁ ଅସଲି ଜାମଟା ଷ୍ଟାର୍ଟ ହେଇଗଲା ରେ।
ହେଇଯିବନି ତ, ବସିଗଲେଣି ତ।
କିଏ ଜାଣି ଯଦି ଅଧାରେ।
हर चीज खास है, अब है जो है वो समा है, तुम रह सकी तो रबा है।
ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ଚାଲି ଆସିଲୁ ଆଉ ବେଡ଼ସିଟ୍ ଆଉ ପିଲୋ କଭର୍ ନେଇକି ଆସିଛୁ। ସେଟା ଆଉ କେବେ ଦେଖେଇବି, ଭିଡ଼ିଓ ପୁରା ଲମ୍ବା ହେଇଯିବ ସେଗୁଡ଼ା ଯଦି ଏବେ ମୁଁ ଦେଖେଇ ଦେଉଛି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ରାତି ହେଲାଣି। ଏବେ ଖାଲି ଖିଆପିଆ ହେବ, ଶୁଆଯିବ, ଆଉ ତ କିଛି ରେକର୍ଡ଼ ବି କରିବା ଯୋଗ୍ୟ ନାହିଁ। ଆଉ ଭିଡ଼ିଓ କଥା ଦେଖିବା, ଆଉ କଣ୍ଟିନ୍ୟୁ କରିବା କି ନ କରିବା ସେଟା ତ ପରେ ଜଣାପଡ଼ିବ, କାହିଁକିନା କରେଣ୍ଟ ସିଚୁଏସନ୍ ଦେଖିକି ମୁଁ ଆଉ କିଛି କହିପାରୁନି। ଦେଖିବା ରେଗୁଲାର କରିବା କି ଛାଡ଼ିଦେବା, ଦେଖିବା। ମାନେ ସବୁ ସାକ୍ରିଫାଇସ୍ ଖାଲି ଗୋଟେ ଲେଡ଼ିଜ୍କୁ ହିଁ କ'ଣ ପାଇଁ କରିବାକୁ ପଡ଼େ? ଭଗବାନ କ'ଣ ପାଇଁ ଏମିତି ସୃଷ୍ଟି ଲୀଳାରେ, ମୁଁ କିଛି ବୁଝିପାରେନି। ମାନେ ସବୁ କଷ୍ଟ ଦୁନିଆର ସବୁ ସାକ୍ରିଫାଇସେସ୍ ଖାଲି ମୋତେ ଲାଗେ ଖାଲି ଲେଡ଼ିଜ୍ମାନଙ୍କ ପାଇଁ। ଏନିୱେ, ସେ ଦେଖାଯାଉ, ଯାହା ହେବ ଆଗକୁ ଜଣାପଡ଼ିବ। ଭିଡ଼ିଓ ଛାଡ଼ିଲେ ଛାଡ଼ିବି, ଆପଣମାନେ ଦେଖିବେ, ନ ଛାଡ଼ିଲେ ନାହିଁ। ଆହୁରି ବହୁତ କ୍ରିଏଟର୍ ଅଛନ୍ତି ମୋ ଭଳିଆ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋ ଦୁଃଖ ଶୁଣେଇବାକୁ ବସିଲେ ଏବେ ପୁରା ରାତି ପାଇଯିବ, ଭିଡ଼ିଓ କଣ୍ଟିନ୍ୟୁ ସେମିତି ହିଁ ଚାଲିଥିବ। ତ ଆଜି ଯଦି ବ୍ଲଗ୍ଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ଆଉ କ'ଣ, କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ତ ମୁଁ ରହିଲି, ଆଉ ଏକ ବ୍ଲଗ୍ରେ ଦେଖାହେଉଛି। ଜାଣିନି କାଲିକି ଆଉ କେବେ କରିବି ଜାଣିନି, ଖାଲି କହୁଛି ଯେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ରହିଲି, ଜୟ ଜଗନ୍ନାଥ।